ଓଡ଼ିଶାରେ ଚାଷୀ ଭାଇମାନଙ୍କର ପ୍ରଥମ ପସନ୍ଦ
ସ୍ମାଇଲ୍ ଆଗ୍ରୋଟେକ୍।
ଗୋଟେ ଓଡର ଆଜ୍ଞା ତାଡିଛି କେତେ ଦେଖନ୍ତୁ, ପୁରା ମେସିନ ତାଡିଛି କେତେ ଭୟଙ୍କର ଦେଖନ୍ତୁ। ଗୋଟେ ଓଡର ଆଜ୍ଞା ତାଡିଛି, ଗୋଟେ ଓଡର ମାଟି ତାଡିଛି ଗୋଟେ ଦେଖନ୍ତୁ। ଭାଇ, ଏଇଟା କେତେ ଗୋଟେ ଓଡର କେତେ ଇଞ୍ଚ ତାଡିଛି?
4, 5, 6 ଇଞ୍ଚ ଖଣ୍ଡେ ହେଇଯିବ।
6 ଇଞ୍ଚ ଭଳିଆ। ଚାଷୀ ନିଜେ ଲାଇଭରେ ଅଛନ୍ତି, ଡେମୋ ଚାଲିଛି। ଦି ଜଣ ଚାଷୀ ଆସିଥିଲେ ବଲାଙ୍ଗୀରରୁ, ଟିଟଲାଗଡ଼ରୁ। ପୁରା ଦେଖନ୍ତୁ, ତାଙ୍କ ସାମ୍ନାରେ ଚାଲିଛି ମେସିନ ଡେମୋ। 6 ଇଞ୍ଚ ଭଳିଆ ତାଡିଛି ଆଜ୍ଞା ପ୍ରଥମ ଓଡରେ। ଆପଣ ଚିନ୍ତା କରୁଥିବେ, ବଞ୍ଜର ଜମିନ ଯୋଉଟା 15-20 ବର୍ଷ ଚାଷ ହେଇନି, ଗୋରୁ ଗାଈଙ୍କର ଚାଷ ପଡିଛି ଏଇ ଜାଗାରେ, 15 ବର୍ଷ ଚାଷ ହେଇନି, ପଡିଆ ଜମିରେ ଗୋଟେ ଓଡରେ ହୋଣ୍ଡା ପାୱାର ୱିଡର 6 ଇଞ୍ଚ ତାଡିଛି ଆଜ୍ଞା। ବ୍ରାଣ୍ଡ କାହାକୁ କୁହନ୍ତି, ବ୍ରାଣ୍ଡର ପରିଭାଷା ଦେଖନ୍ତୁ ଆପଣ।
ବହୁତ ବଢିଆ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ଆପଣମାନେ ସ୍ମାଇଲ୍ ଆଗ୍ରୋ ଆସିକି ଆପଣମାନେ ନେଇପାରିବେ, ବହୁତ ସୁନ୍ଦର ଅଛି।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ସ୍ୱାଗତ। ଭାଇ ନମସ୍କାର।
ନମସ୍କାର।
ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ଆସିଥିଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼।
ଆଚ୍ଛା, ତ ଆପଣ ଏତେ ଦୂର କାହିଁ ଆସିଥିଲେ ଆମ ପାଖକୁ ଗୋଟେ ମେସିନ୍ ପାଇଁ?
ମୋର ପସନ୍ଦ ଲାଗଲା ଯେ ପ୍ରକୃତ ତାର ମାନେ କି ହୋଣ୍ଡାର ଯେନ୍ କମ୍ବୋ ଅଛି, ଏ ଗୋଟେ ଭିଡିଓ ମାନେ ଆପଣଙ୍କୁ ଦେଖିଲି ମୁଇଁ, ଦେଖିଲା ପରେ ପସନ୍ଦ ଲାଗଲା ଯେ ପ୍ରକୃତ ଆମେ ଗୋଟେ ଚାଷୀ ଗୋଟେ ଭଲ କେମିତି ମେସିନ୍ ପାଇବା, ଆମେ ନିଜେ ଭଲ ଚାଷ କେନ୍ତା ହେଇପାରବା, ଆମର ପନିପରିବା ଚାଷ କରୁଛୁ, ତ ଗୋଟେ ପସନ୍ଦ ଲାଗଲା କି ଆପଣ ପାଖେ ମୁଇଁ ଦୌଡ଼ି ଆସିଲି।
ଚାଷୀଙ୍କୁ ଆଜ୍ଞା ଗୋଟେ ଭଲ ବ୍ରାଣ୍ଡ ସବୁବେଳେ ଦରକାର ହେଇଥାଏ, ଯୋଉଟା କି ତାକୁ ସ୍ମାଇଲ୍ ଆଗ୍ରୋଟେକ୍ ପ୍ରୋଭାଇଡ କରିଥାଏ। କାହିଁକି ନା ଚାଷୀମାନଙ୍କୁ ଏମିତି ଗୋଟେ ବ୍ରାଣ୍ଡ ଦରକାର, ତାଙ୍କ ମାଟି ସହିତ ଲଢ଼ିବା ଦରକାର, ଚାଷୀ ସାଙ୍ଗରେ ସବୁବେଳେ ମେସିନଟା ରହିଥିବା ଦରକାର। ତ ସେଥିଲାଗି ଗୋଟେ ଚାଷୀ ଆମର ଟିଟଲାଗଡ଼ ବଲାଙ୍ଗୀରରୁ, ସେଠି ବହୁତ ଡିଲର ଆଉ ବହୁତ କମ୍ପାନୀ ଥିଲା ମଧ୍ୟ ଆମ ପାଖକୁ ଧାଇଁ ଆସିଛନ୍ତି ଗୋଟେ ବ୍ରାଣ୍ଡ ଏବଂ ରେପୁଟେଡ୍ ପ୍ରଡକ୍ଟ ନେବା ପାଇଁ, ସ୍ମାଇଲ୍ ଆଗ୍ରୋଟେକ୍ ଉପରେ ଭରସା କରି। ସ୍ମାଇଲ୍ ଆଗ୍ରୋଟେକ୍ ସବୁବେଳେ ଚାଷୀକୁ ଏଇ ଟାଇପ୍ର ଲାଇଭ୍ ଡେମୋ ଫିଲ୍ଡ ଉପରେ କରିକି ଦେଇଥାଏ। କାହିଁକି ନା ଗୋଟେ ଥର ମେସିନ୍ ଚାଷୀ କିଣିଲେ ଯେମିତି ଅପ୍ ଟୁ 15ରୁ 20 ବର୍ଷ ସେ ଚଲେଇବ, ମେଣ୍ଟେନାନ୍ସର ଝଞ୍ଝଟ ରହିବନି, ମେକାନିକର କୌଣସି ପରିଶାନ ହେବାକୁ ପଡ଼ିବନି। ସେଥିଲାଗି smile Agrotech brand multinational national company provide କରିଥାଏ। ସେଥିପାଇଁ ଭାଇ ଆମର ଗୋଟେ ଭିଡ଼ିଓ ଦେଖିକି ଆମ ଉପରେ ବିଶ୍ୱାସ କରି ଏତେ ଦୂରରୁ ଧାଇଁ ଆସିଛନ୍ତି ଗୋଟେ ହୋଣ୍ଡାର ସିମସନ୍ ପାୱାର ୱିଡର ନେବା ପାଇଁ। ତ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ବ୍ରାଣ୍ଡ ନେବା ପାଇଁ, ତ ନିହାତି ଭିଜିଟ୍ କରିପାରିବେ ସ୍ମାଇଲ୍ ଆଗ୍ରୋଟେକ୍, ଯୋଉଠି ଗୋଟେ ବ୍ରାଣ୍ଡ ନେଇକି ଆପଣ ନିଜର ଚାଷକୁ ଆଗକୁ ନେଇପାରିବେ। 15ରୁ 20 ବର୍ଷ ମେସିନ୍ଟି ଆପଣଙ୍କ ସାଙ୍ଗରେ ସବୁବେଳେ ପାଇଁ ରହିଥିବ। ମେସିନ୍ର ଯେଉଁ ବ୍ରାଣ୍ଡ କ୍ୱାଲିଟି ରହିଥିବ, ବ୍ରାଣ୍ଡ କ୍ୱାଲିଟିକୁ ନେଇକି ଆପଣ ଗୋଟେ ଗର୍ବ ଅନୁଭବ କରିପାରିବେ। ମେସିନ୍ଟି ଆପଣଙ୍କ ମାଟି ସାଙ୍ଗରେ ସବୁବେଳେ ପାଇଁ ଲଢ଼ିବ, ଆପଣଙ୍କ ସାଙ୍ଗରେ ଥିବ। ତ ସେଇ ପରିପ୍ରେକ୍ଷୀରେ ଭାଇ ଆମର ବହୁତ ଦୂରରୁ ଆମ ପାଖକୁ ଧାଇଁ ଆସନ୍ତି, ଆମ ସ୍ମାଇଲ୍ ଆଗ୍ରୋଟେକ୍ ଉପରେ ବିଶ୍ୱାସ ଭରସା କରି ଏତେ ଦୂର ଧାଇଁ ଆସନ୍ତି। ତ ସେଥିପାଇଁ ଆମେ ଆଜି ତାଙ୍କୁ ଫିଲ୍ଡ ଉପରେ ଲାଇଭ୍ ଡେମୋ କରୁଛୁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିନ୍ତ ଭିଜିଟ୍ କରିପାରିବେ ସ୍ମାଇଲ୍ ଆଗ୍ରୋଟେକ୍। ଆଉ ଏଇ ଟାଇପ୍ର ବ୍ରାଣ୍ଡ ନେଇକି ଆପଣ ନିଜର ଚାଷକୁ ଫାର୍ମିଂକୁ ଆଗକୁ ନେଇପାରିବେ। ଚାଲନ୍ତୁ, ଆମେ ଏବେ ଆମର ଫିଲ୍ଡ ଲାଇଭ୍ ଡେମୋ ଆମର ଦେଖିବା, ମେସିନ୍ଟି ଚାଲୁଛି କେମିତି। ଏଇଟା ହେଉଛି 15 ବର୍ଷର, ଦେଖନ୍ତୁ ପୁରା ପଡ଼ିଆ ଜମି, ଯୋଉଠି ଏଠି କେବେ ବି ଚାଷ ବି ହେଇନି। ଚାଷୀମାନେ ବି ଅଛନ୍ତି। ଇଏ ଦାଦା ଆମର କୋଲକାତାରୁ ଆସିଛନ୍। କୋଲକାତାରୁ 600 କିଲୋମିଟର ଦୂର କାହିଁ ଆସିଛନ୍ ନା ଗୋଟେ ଭଲ ବ୍ରାଣ୍ଡ ଦରକାର। ଦାଦା, তুমি কেন আসছেন? আচ্ছা, আমার ওখানে বহু কোম্পানি আছে, প্রচুর কোম্পানি আছে, প্রচুর ডিলার আছে। তোমার এখানে এক ব্র্যান্ড দরকার আছে, সেই ব্র্যান্ড লাগি ব্র্যান্ড দেখি স্মাইল আগ্রোটেক উপরে ভরসা করে তুমি এত দূর চালিয়ে আসছো। অনেক কষ্ট করে এতে দূর আসিছেন। ଦେଖିଲେ ଆଜ୍ଞା, ଦେଖିଲେ ଗୋଟେ ଚାଷୀ କଲିକତା। ଆଜ୍ଞା, ଆମର ଓଡ଼ିଶାରେ ଯାହା ବି ଦରକାର ହୁଏ, ଆମେ କଲିକତା ଯାଇଥାଉ ମେସିନ୍ ପାଇଁ କିଣିବା ପାଇଁ। କିନ୍ତୁ ସେଇ କଲିକତାରୁ ଗୋଟେ ଚାଷୀ ଆସିଛନ୍ତି ଆମର ବ୍ରାଣ୍ଡ ନେବା ପାଇଁ, ସ୍ମାଇଲ୍ ଆଗ୍ରୋଟେକ୍ ଉପରେ ବିଶ୍ୱାସ ଓ ଭରସା କରି। ଗୋଟେ ବ୍ରାଣ୍ଡ, ନ୍ୟାସନାଲ ମଲ୍ଟିନ୍ୟାସନାଲ ବ୍ରାଣ୍ଡ ତାଙ୍କୁ ଦରକାର। ସେ ବ୍ରାଣ୍ଡ ପାଇଁ ଆଜି ଏତେ ଦୂର, 600 କିଲୋମିଟର ଦୂରରୁ ଭାଇ ଆସିଛନ୍ତି ଆମ ପାଖରେ। କାଲିଠାରୁ ଆସିଲେଣି, ଆମ ଗେଷ୍ଟ ହାଉସରେ ଥିଲେ। ବର୍ତ୍ତମାନ ସେ ଫିଲ୍ଡରେ ତାଙ୍କର ଡେମୋ ଚାଲିଛି, ତାପରେ ତାଙ୍କର ବି ଡେମୋ ଚାଲିବ। ତ ଏତେ ଦୂର କାହିଁକି ଆସିଛନ୍ତି ନା ତାଙ୍କୁ ଗୋଟେ ବ୍ରାଣ୍ଡ ଦରକାର। ଓଡ଼ିଶାରେ ଚାଷୀ ଭାଇମାନଙ୍କର ପ୍ରଥମ ପସନ୍ଦ
ସ୍ମାଇଲ୍ ଆଗ୍ରୋ। ମତେ ଟିକେ ଦିଅ।
ଦେଖନ୍ତୁ ଆଜ୍ଞା, ବ୍ରାଣ୍ଡର ଦମ। ଚାଷୀ ନିଜେ ଛିଡା ହେଇଛନ୍ତି ଆଉ ନିଜେ ଚାଷୀ ଚଲାଉଛନ୍ତି। ଆପଣ ଦେଖୁଥିବେ, ଆମେ ଭିଡିଓ କରି ଚଢେଇକି ଚଲାଉଛୁ। ଦେଖନ୍ତୁ, ପୁରା ରିଅଲି ଯୋଉଟା ବାସ୍ତବିକ ସବୁବେଳେ ଚାଷୀମାନଙ୍କ ପାଇଁ।
ଚାଷୀ ନିଜେ ଚଢିକି ତାଙ୍କ ସାଙ୍ଗରେ ଆସିଥିଲେ, କାହିଁକି ଆଉ ଜଣେ ଚଲାଉଛନ୍ତି। ଦେଖନ୍ତୁ, ବ୍ରାଣ୍ଡ ଭ୍ୟାଲୁ କାହାକୁ କହନ୍ତି ଦେଖନ୍ତୁ, ତାକୁ କହନ୍ତି ବ୍ରାଣ୍ଡ। ଯୋଉଟାକି ନେଲେ 15ରୁ 20 ବର୍ଷ ଆପଣଙ୍କ ସାଙ୍ଗରେ ମେସିନ୍, ଆପଣଙ୍କ ପାଖରେ ମେସିନ୍ ରହିବ। ଯୋଉଟାକି ନେଲେ ଗୋଟେ ଥର ସ୍ମାଇଲ୍ 15ରୁ 20 ବର୍ଷ ମେସିନ୍ ଚାଲିବ, ମାଟି ସାଙ୍ଗରେ ଲଢିବ ଏଇ ମେସିନ୍। ଇଏ ଆଉ ଜଣେ କଲିକତାରେ ଚାଷୀ ଅଛନ୍ତି, ସେ ବି ଚଲାଉଛନ୍ତି। ଦେଖନ୍ତୁ, ପୁରା ବ୍ରାଣ୍ଡ। ବ୍ରାଣ୍ଡ କାହାକୁ କହନ୍ତି ଆଜ୍ଞା ଦେଖନ୍ତୁ, ବ୍ରାଣ୍ଡରେ ପରିଭାଷା। ନିଜେ କଲିକତାରେ ଏତେ ଦୂର ଚାଷୀ ଧାଇଁ ଆସୁଛନ୍ତି, କାହିଁକି ନା ତାଙ୍କୁ ଗୋଟେ ବ୍ରାଣ୍ଡ ଦରକାର। ବ୍ରାଣ୍ଡ ପାଇଁ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ, ଯୋଉଟା କି ନେଲେ 15ରୁ 20 ବର୍ଷ ଚାଲିବ, ମାଟି ସାଙ୍ଗରେ ଲଢିବ। ଆଜି ପାଇଁ ଏତିକି ରହିଲା ଆଜ୍ଞା। ପୁଣି ଦେଖା ହବ ନେକ୍ସଟ ଏକ ଏଗ୍ରିକଲଚର ରିଲେଟେଡ ଭିଡିଓରେ ଫିଲ୍ଡ ଉପରେ ଚାଷୀମାନଙ୍କ ସାଙ୍ଗରେ। ସେଥିପାଇଁ ଆଜି ପାଇଁ ଏତିକି ବିଦାୟ ରହିଲୁ। ଜୟ ଜଗନ୍ନାଥ।